ସୁନ୍ଦରଗଡ଼ ବ୍ୟବସାୟୀ ଘନଶ୍ୟାମ ଡାଲମିଆ ଟିକସ ଫାଙ୍କି ଅଭିଯୋଗରେ IT raid ଘଟଣା। ଘନଶ୍ୟାମଙ୍କ ଭାଇ ନନ୍ଦକିଶୋର ଅଗ୍ରୱାଲଙ୍କ ଉଦିତନଗର ଆପାର୍ଟମେଣ୍ଟ ରୁମ୍ ନମ୍ବର 401ରୁ 2.5 କୋଟି ଜବତ ନଗଦ ଟଙ୍କା ଏବଂ ପ୍ରାୟ 5 କେଜି ସୁନା ମିଳିଛି IT raid ବେଳେ। ତେବେ 2 ଦିନ ଧରି ଏହି ରେଡ୍ ସହରର ଉଦିତନଗର ସିଭିଲ ଟାଉନସିପ୍ ଅଞ୍ଚଳରେ ଚାଲିଥିଲା। ଏଥିସହ ଘନଶ୍ୟାମ ଡାଲମିଆ ସିଭିଲ ଟାଉନସିପ୍ରେ ଥିବା W6L9 ବାସଭବନ ଏବଂ ନନ୍ଦକିଶୋର ଅଗ୍ରୱାଲଙ୍କ ଉଦିତନଗର ଅଞ୍ଚଳର ନାରାୟଣୀ ଆପାର୍ଟମେଣ୍ଟର ରୁମ୍ ନମ୍ବର 401, C18, C19 ଅଫିସରେ ଆଇଟିର ଟିମ୍ ସିଆର୍ପିଏଫ୍ ଯବାନ ସହ ଚଢ଼ାଉ କରିଥିଲେ। ଆୟକର ଫାଙ୍କି ଅଭିଯୋଗରେ ଆଇଟିର ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ହୋଇଥିଲା ଚଢ଼ାଉ। ଏହି ଚଢ଼ାଉ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳିଥିବା ସୂଚନା ମିଳିଛି। ରାଉରକେଲା ସହରର ସାତଟି ସ୍ଥାନରେ ହୋଇଛି IT raid. Paschimbanga, Odisha ଓ ଛତିଶଗଡ଼ରେ ଚାଲିଛି ରେଡ୍। ଘନଶ୍ୟାମ 350ରୁ 400 କୋଟି ଟଙ୍କା ଫାଙ୍କିଥିବା, ଟିକସ ଫାଙ୍କିଥିବା ସୂଚନା ମିଳିଛି। ବର୍ତ୍ତମାନ ରେଡ୍ ଚାଲିଛି। ସାତଟି ସ୍ଥାନରେ IT raid କରାଯାଇଛି ରାଉରକେଲା ସହରର ଏବଂ ତା ସହିତ ପଶ୍ଚିମବଙ୍ଗ, ଓଡ଼ିଶା ଓ ଛତିଶଗଡ଼ରେ ଚାଲିଛି ରେଡ୍। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ରାଉରକେଲା ପ୍ରତିନିଧି ଶୁଭମଙ୍କ ନିକଟକୁ। ଶୁଭମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, IT raid କେଉଁ କେଉଁ ସ୍ଥାନରେ ପର୍ଟିକୁଲାର କରାଯାଇଛି ଏବଂ ସେଠାରୁ କ'ଣ ତଥ୍ୟ ଏବଂ ସୁରାକ ମିଳିଛି ଆଇଟିକୁ?
ବିଲକୁଲ ଦେଖନ୍ତୁ ବନ୍ଦିତା, ଇସ୍ପାତ ନଗରୀ ରାଉରକେଲାରେ ମଧ୍ୟ ଯଦି କହିବା, ଆଜି ତୃତୀୟ ଦିନରେ ଯେଉଁ IT ବିଭାଗ ଅର୍ଥାତ୍ ଯେଉଁ ଆୟକର ବିଭାଗ ପକ୍ଷରୁ ଯେଉଁ ବଡ଼ ଧରଣର ରେଡ୍, ଏହା ତୃତୀୟ ଦିନରେ ପହଞ୍ଚିଛି। ଏବଂ ଆପଣ ଯେଉଁ ପ୍ରଶ୍ନଟି ପଚାରୁଛନ୍ତି କେଉଁ କେଉଁ ଜାଗାରେ ହେଉଛି ରାଉରକେଲା ସହରର, ଦେଖନ୍ତୁ, ଉଦିତନଗର ଅଞ୍ଚଳ ଏବଂ ସିଭିଲ ଟାଉନସିପ୍, ଏହି ଦୁଇଟି ଅଞ୍ଚଳ ସାତଟା ଜାଗାରେ ଯେଉଁ ରହିଛନ୍ତି ଘନଶ୍ୟାମ ଡାଲମିଆ ଯେଉଁ ମାଲିକ ରହିଛନ୍ତି, କୋଇଲା ବ୍ୟବସାୟିକ ପ୍ରତିଷ୍ଠାନର ଯେଉଁ ବ୍ୟକ୍ତି, ଏବଂ ଉଦିତନଗର ଯେଉଁ ରହିଛନ୍ତି ଯେଉଁ କହିପାରେ ଅଗ୍ରୱାଲ, ସେ ମଧ୍ୟ ତାଙ୍କ ଘରେ ଯେଉଁ ଉଦିତନଗର ସ୍ଥିତ ଯେଉଁ ଆପାର୍ଟମେଣ୍ଟ 401 ରୁମ୍ରୁ 3 ଦିନ ଧରି ଯେଉଁ ଆୟକର ବିଭାଗ ପକ୍ଷରୁ ଯେଉଁ ଏବେ ମଧ୍ୟ ଯେଉଁ ଚଢ଼ଉ ଜାରି ରହିଛି। ତିନିଟି ସୁଟକେସ୍ରେ ପାଖାପାଖି ନଗଦ ଟଙ୍କା 3 କୋଟି ଜବତ କରାଯାଇଛି। ତା ସହିତ ସେ ଆପାର୍ଟମେଣ୍ଟରୁ 5ରୁ 7 କୋଟି ସୁନା ମଧ୍ୟ ଜବତ ହେଇଛି। ରାଉରକେଲା ସହରର ଯେଉଁ ମୁଖ୍ୟ ପ୍ରଶାଖା ଅଛି ଏସ୍ବିଆଇ, ସେଠାରେ ମଧ୍ୟ ଯାଇକି ଆୟକର ଯେଉଁ ବିଭାଗର ଟିମ୍ ରହିଛନ୍ତି, ସେଠି ଯାଇକି ଟଙ୍କାକୁ ଡିପୋଜିଟ୍ କରିଛନ୍ତି। କିନ୍ତୁ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯଦି କହିବା, ଆଇଟିର ଯେଉଁ ବିଭାଗ ପକ୍ଷରୁ ବଡ଼ ଧରଣରୁ ଯେଉଁ ରେଡ୍ ଚାଲିଛି, ସେ ମଧ୍ୟ ଏବେ ମଧ୍ୟ ଜାରି ରହିଛି। ତା ସହିତ ଯେଉଁ ଅଗ୍ରୱାଲ ରହିଛନ୍ତି, ନନ୍ଦକିଶୋର ଅଗ୍ରୱାଲ, ତାଙ୍କ ଘରୁ ନଗଦ ଟଙ୍କା କୋଟି କୋଟି ପାଖାପାଖି 2ରୁ 3 କୋଟି ବାହାରିଛି ଏବଂ ତାଙ୍କ ଅଫିସ C18, C19 ଏ 3 ଦିନ ଧରି ଲଗାତାର ଭାବେ ଏକାକାଳୀନ ଭାବେ ଇଏ ଆୟକର ବିଭାଗ ପକ୍ଷରୁ ଚଢ଼ଉ ଜାରି ରହିଛି। ଏବେ ପର୍ଯ୍ୟନ୍ତ ମଧ୍ୟ ଏହି ଚଢ଼ଉକୁ ଜାରି ରଖାଯାଇଛି। ଯାହା ସୂଚନା ଆସି ପହଞ୍ଚୁଛି ବିଶେଷ ସୂତ୍ରରୁ, ଏଇ ଯେଉଁ ରେଡ୍ ଆସନ୍ତାକାଲି ଶେଷ ହେବାର ଯାହା ସୂଚନା ମିଳୁଛି। ଦେଖନ୍ତୁ, ଅନ୍ୟପଟେ ଯଦି କହିବା, କେବଳ ଇସ୍ପାତ ନଗରୀ ନୁହେଁ, ରାଜଗାଙ୍ଗପୁର, ସୁନ୍ଦରଗଡ଼, ଓଡ଼ିଶା, ତା ସହିତ ଛତିଶଗଡ଼ର ରାୟପୁର, କଲିକତା ଏବଂ ବିଭିନ୍ନ ଜାଗାରେ ମଧ୍ୟ ଏ ରେଡ୍କୁ ଏପର୍ଯ୍ୟନ୍ତ ମଧ୍ୟ ଜାରି ରଖାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖନ୍ତୁ ବନ୍ଦିତା, IT ହାତରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲାଗିଛି, ଯେଉଁଥିପାଇଁ ଏ ପର୍ଯ୍ୟନ୍ତ ଗତ ତୃତୀୟ ଦିନରେ ଏହି ଚଢ଼ଉ ଜାରି ରଖାଯାଇଛି। ତ ନିଶ୍ଚିତ ଭାବରେ ଯେତେବେଳେ ଆମେ ଆୟକର ଅଧିକାରୀ ଆଲୋଚନା କରୁଥିଲୁ, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ, ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ନେବା ପାଇଁ ମନା କରିଦେଇଥିଲେ। କିନ୍ତୁ ବିଶେଷ ସୂତ୍ରରୁ ଯାହା ଖବର ଆସି ପହଞ୍ଚୁଛି, 5ରୁ 7 କେଜି ସୁନା ଜବତ ହେଇଛି। ତାପରେ 2ରୁ 3 କୋଟି ନଗଦ ଟଙ୍କା ଯେଉଁ ଆପାର୍ଟମେଣ୍ଟ ରହିଛି ଉଦିତନଗର ସ୍ଥିତ ନନ୍ଦକିଶୋର ଅଗ୍ରୱାଲଙ୍କ ଘରୁ ରୁମ୍ ନମ୍ବର 401ରୁ ଆୟକର ବିଭାଗ ଠାବ କରିଛି। ଏବଂ ଏଇ ଯେଉଁ ଜବତ କରିଥିବା ପଇସାକୁ ବ୍ୟାଙ୍କରେ ରାଉରକେଲା ସହରର ଯେଉଁ ମୁଖ୍ୟ ଶାଖା ରହିଛି ଏସ୍ବିଆଇ ମେନ୍ ବ୍ରାଞ୍ଚ, ଏଠି ନେଇ ଜବତ ମଧ୍ୟ ତିନିଟି ସୁଟକେସ୍ରେ ମଧ୍ୟ ଜବତ କରାଯାଇକି ଡିପୋଜିଟ୍ କରାଯାଇଛି।
ଆଚ୍ଛା ଶୁଭମ, ଜଣାପଡୁଛି କି ପରବର୍ତ୍ତୀ ସମୟରେ ଆଉ କେହି ସମ୍ପର୍କୀୟଙ୍କ ଘରେ ବି IT ତରଫରୁ ରେଡ୍ କରାଯାଇପାରେ ନା ରେଡ୍ ଏତିକିରେ ହିଁ ଶେଷ ହେବ?
ଏବଂ କେବଳ ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଏ ଯୋଉ କେବଳ ଏହି ଦୁଇ ଜଣ ଯୋଉ ମାଲିକ ରହିଛନ୍ତି, ଦୁଇ ଭାଇ, ତାଙ୍କ ଘରେ ନୁହେଁ, ଏଠାରେ ଯୋଉ କାମ କରୁଛନ୍ତି, ଯୋଉ ଅଫିସରେ ଯୋଉମାନେ କର୍ମଚାରୀ, ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏବଂ ଆଜି ଆୟକର ବିଭାଗ ହାତରେ ହେଫାଜତକୁ ନେଇଛି ଘନଶ୍ୟାମ ଯିଏ ରହିଛନ୍ତି ଡାଲମିଆ, ତାଙ୍କ ପୁଅ ଅଭିଷେକ ଡାଲମିଆକୁ ମଧ୍ୟ ଆୟକର ବିଭାଗ ଅଟକ ରଖିକି ଅଧିକ ପଚରା ଉଚରା କରୁଛି। ହୁଏତ ଆଉ କିଛି ଏ ଯାଞ୍ଚରୁ ମିଳିବ କି, ଏ ଚଢ଼ଉରୁ ଆଉ କିଛି ନଗଦ ଟଙ୍କା ସେଭଳି ତଥ୍ୟ, ଚାଞ୍ଚଲ୍ୟକର ତଥ୍ୟ ମିଳିବ କି, ସେ ଗୋଟେ ସମ୍ଭାବନା ଆଶା କରାଯାଇ ଏପର୍ଯ୍ୟନ୍ତ ଆୟକର ବିଭାଗ ପୁରା କେବଳ ରାଉରକେଲା ଟିମ୍ ନୁହେଁ, ରାଉରକେଲା, ଭୁବନେଶ୍ୱର ଏବଂ କଲିକତା ଏବଂ ବିଭିନ୍ନ ସ୍ଥାନରୁ ଆୟକର ବରିଷ୍ଠ ଅଧିକାରୀମାନେ ଏଥିରେ ସାମିଲ ହେଇଛନ୍ତି। 100ରୁ ଉର୍ଦ୍ଧ୍ୱ ଯାହା ସୂଚନା ମିଳୁଛି, 100ରୁ ଉର୍ଦ୍ଧ୍ୱ ରାଉରକେଲା ସହରରେ ମଧ୍ୟ ଯଦି କହିବା ବିଭିନ୍ନ ସ୍ଥାନରେ 6ରୁ 7ଟି ଜାଗାରେ ଚଢ଼ଉ ମଧ୍ୟ ଜାରି ରଖିଛନ୍ତି। ବନ୍ଦିତା।
ନିହାତି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ତା ସହିତ ଶୁଭମ, କେବଳ ଦୁଇ ଭାଇ, ତାଙ୍କ ପରବର୍ତ୍ତୀ ସମୟରେ ହୁଏତ ସମ୍ପର୍କୀୟଙ୍କ ଘରେ ବି IT ତରଫରୁ ରେଡ୍ କରାଯାଇପାରେ, କିନ୍ତୁ ବିପୁଳ ପରିମାଣରେ ବର୍ତ୍ତମାନ ସମ୍ପତ୍ତି କଥା କହିଲେ ବହୁ ପରିମାଣର ଟଙ୍କା, କୋଟି କୋଟି ଟଙ୍କା, ତା ସହିତ 5 କେଜିରୁ ଅଧିକ ସୁନା ବର୍ତ୍ତମାନ ସାମ୍ନାକୁ ଆସି ସାରିଲାଣି। ଏବଂ ତା ସହିତ ଯାହା ସୂଚନା ମିଳୁଛି ଆଇଟିର ଟିମ୍ ତରଫରୁ ଯେ ପରବର୍ତ୍ତୀ ସମୟରେ ହୁଏତ ଏହି ତଦନ୍ତ, ଏହି ଚଢ଼ାଉକୁ ଆହୁରି ଅଧିକ ବ୍ୟାପକ କରାଯାଇପାରେ, କିନ୍ତୁ ବର୍ତ୍ତମାନ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଛତିଶଗଡ଼ରେ ରେଡ୍ କରାଯାଇଛି। ଘନଶ୍ୟାମ 350ରୁ 400 କୋଟିର ଟିକସ ଫାଙ୍କିଥିବା ନେଇ ସୂଚନା ମିଳିଛି ଏବଂ IT ପଞ୍ଝାରେ ବର୍ତ୍ତମାନ ବ୍ୟବସାୟୀ ଘନଶ୍ୟାମ ଡାଲମିଆ, ତା ସହିତ ଘନଶ୍ୟାମଙ୍କ ପୁଅଙ୍କୁ ମଧ୍ୟ ବର୍ତ୍ତମାନ ଅଟକ ରଖାଯାଇଛି। ତାଙ୍କଠୁ ବି ଅଧିକ ତଥ୍ୟ ହାସଲ କରୁଛି IT team. ସନ୍ତୋଷଜନକ ଉତ୍ତର ସାମ୍ନାକୁ ଆସୁନାହିଁ ଏବଂ ତଦନ୍ତକାରୀ ଟିମ୍ ପୁରାପୁରି ଚେଷ୍ଟା କରୁଛି ଅଧିକ ତଥ୍ୟ ସୁରାକ ନେବା ପାଇଁ। ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ। IT raid ବେଳେ ରୁମ୍ ନମ୍ବର 401ରୁ, ନନ୍ଦକିଶୋର ଅଗ୍ରୱାଲଙ୍କ ଉଦିତନଗର ଆପାର୍ଟମେଣ୍ଟ ରୁମ୍ ନମ୍ବର 401ରୁ 2.5 କୋଟି ଟଙ୍କା ଜବତ ହୋଇଛି। ପ୍ରାୟ 5 କେଜି ସୁନା ମିଳିଛି। 2 ଦିନ ଧରି ଏ ରେଡ୍ ଚାଲିଥିଲା ଏବଂ କେବଳ ଗୋଟିଏ ସ୍ଥାନ ନୁହଁ, 7ଟି ସ୍ଥାନରେ ଏକକାଳୀନ IT raid କରାଯାଇଛି ରାଉରକେଲା ସହରର। ତା ଭିତରୁ ଉଦିତନଗର ସିଭିଲ ଟାଉନସିପ୍ ଅଞ୍ଚଳରେ ବି ରେଡ୍ ଚାଲିଥିଲା। ଘନଶ୍ୟାମ ଡାଲମିଆ ସିଭିଲ ଟାଉନସିପ୍ରେ ଯେଉଁ ସ୍ଥାନରେ ରହୁଥିଲେ W6 L9, ସେସବୁ ବାସଭବନରେ ରେଡ୍ କରାଯାଇଥିଲା। ତା ସହିତ ନନ୍ଦକିଶୋର ଅଗ୍ରୱାଲଙ୍କ ଉଦିତନଗର ଅଞ୍ଚଳର ନାରାୟଣୀ ଆପାର୍ଟମେଣ୍ଟରେ ରୁମ୍ ନମ୍ବର 401 C18 C19 ଅଫିସରେ ବି ଆଇଟିର ଟିମ୍ ସିଆରପିଏଫ୍ ଯବାନ ସହିତ ରେଡ୍ କରିଥିଲା। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା 6 ଦିନ ଯାଏ ହାଲକା ବର୍ଷା ସାଙ୍ଗକୁ 3 ଦିନ ରହିବ ଘନ କୁହୁଡ଼ି, ସଚେତନ କରିନେଇଛି ଏନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଏବଂ ଝାରସୁଗୁଡ଼ା, ମୟୂରଭଞ୍ଜରେ ହାଲକା ବର୍ଷା ହେବ। ସେହିପରି ଆସନ୍ତାକାଲି ସକାଳୁ 20 ଜିଲ୍ଲାରେ ଘନ କୁହୁଡ଼ି ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ଢେଙ୍କାନାଳ, ମୟୂରଭଞ୍ଜ, ଅନୁଗୁଳ, ବଲାଙ୍ଗୀର, ସୋନପୁର ଓ ବୌଦ୍ଧରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଆଗାମୀ 3 ଦିନ ଯାଏ ଘନ କୁହୁଡ଼ି ନେଇ ସଚେତନ କରାଇଦେଇଛି ପାଣିପାଗ ବିଭାଗ। ସେହିପରି ଆସନ୍ତା 5 ଦିନ ଯାଏ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ।
12 ମିଲିମିଟର ରେକର୍ଡ କରାଯାଇଥିଲା। ତା ସହିତ କେତେକ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହୋଇଛି। ନୟାଗଡ଼ରେ 60 ମିଟର ଦୃଶ୍ୟମାନ ଦୂରତା ରହିଥିଲା ଏବଂ ଅନେକ ପାଖାପାଖି 5ଟି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ରହିଛି। ବର୍ତ୍ତମାନ ଯେଉଁ ଗୁରୁଚାପ ବଳୟଟି ରହିଛି, ତା ପ୍ରଭାବରେ ରାଜ୍ୟରେ ଜଳୀୟ ବାଷ୍ପପୂର୍ଣ୍ଣ ଉଷ୍ମ ବାୟୁ ପ୍ରବାହିତ ହେଉଛି ଏବଂ ତାକୁ ଲକ୍ଷ୍ୟ କରିକି ଆଗାମୀ 6 ଦିନ ଯାଏ ରାଜ୍ୟର ଗୋଟିରୁ ଦୁଇଟି ସ୍ଥାନରେ କିଛି ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ଥିବାର ଆକଳନ ଜାରି କରାଯାଇଛି ଏବଂ ଆମର ଆଗାମୀ 3 ଦିନ ଯାଏ ଉପକୂଳ ଓଡ଼ିଶା ସମେତ କିଛି ଜିଲ୍ଲାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କାରଣ ବର୍ତ୍ତମାନ ସମୟରେ ରାତ୍ରି ତାପମାତ୍ରା ଅନେକ ସ୍ଥାନରେ ସ୍ୱାଭାବିକ ତୁଳନାରେ ଅଧିକ ରହୁଛି। ତେଣୁ ଶୀତର ପ୍ରକୋପ ବିଶେଷ ରହିବ ନାହିଁ ବୋଲି ପୂର୍ବାନୁମାନ ଜାରି କରାଯାଇଛି।